ମହାନ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀ ତଥା ଚାଖି ଖୁଣ୍ଟିଆଙ୍କ 200ତମ ଜନ୍ମ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ଚାଖି ଖୁଣ୍ଟିଆ ସ୍ମୃତି ସଂସଦ ମିଳିତ ଉଦ୍ୟମରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥଶର୍ମା ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପିକେଡିଏ କାର୍ଯ୍ୟାଳୟ ପରିସରରେ ଥିବା ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏହି ବିପ୍ଳବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ମହାନ ସଂଗ୍ରାମୀଙ୍କ ତ୍ୟାଗ ଓ ନିଷ୍ଠା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। 1857 ମସିହାରେ ଇଂରେଜ ବିରୁଦ୍ଧ ସଂଗ୍ରାମରେ ଯୋଗଦେଇ ବିପ୍ଳବର ବହ୍ନିକୁ ପ୍ରଜ୍ୱଳିତ କରିଥିଲେ। ସେ ଏକଧାରାରେ ଜଣେ କବି ଓ ସଙ୍ଗୀତଜ୍ଞ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଚନ୍ଦନ ହଜୁରୀଙ୍କ ଦେଶପ୍ରେମର ପଟାନ୍ତର ନାହିଁ ଏବଂ ଏହି ମହାନ ସଂଗ୍ରାମୀ ଚିରସ୍ମରଣୀୟ ହୋଇ ରହିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଚାଖି ଖୁଣ୍ଟିଆଙ୍କ ଉତ୍ତରାଧିକାରୀଙ୍କ ମଧ୍ୟରୁ ଭୀମସେନ ଖୁଣ୍ଟିଆ ଏବଂ ଅନ୍ୟ ପରିବାରବର୍ଗ, ଚାଖି ଖୁଣ୍ଟିଆ ସ୍ମୃତି ସଂସଦର ସମ୍ପାଦକ ଧ୍ରୁବଚରଣ କର, ଉପସଭାପତି ମାୟାଧର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ରାଧାକାନ୍ତ ଦାସ, ଶରତ ଜୟସିଂ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସୌମେନ୍ଦ୍ର ଦାସ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ତରଫରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବିବେକାନନ୍ଦ ଜୟନ୍ତୀ ଓ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଇଛି। ଏଥିରେ ରାଷ୍ଟ୍ରର ପୁନର୍ନିର୍ମାଣରେ ନିଜକୁ ସମର୍ପିତ ହେବା ପାଇଁ ଜିଲ୍ଲା ସଂଯୋଜକ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତିଶ୍ରୁତିବଦ୍ଧ କରାଇଥିଲେ। ଏହି କାର୍ଯ୍ୟକ୍ରମ ନଗର ସହ ସମ୍ପାଦକ ବିସ୍ମୟ ରଞ୍ଜନ ପଟ୍ଟନାୟକ, ଯଯାତି ନାୟକ, ଜିଲ୍ଲା ପାଠଚକ୍ର ପ୍ରମୁଖ ବାସୁଦେବ ସେନାପତି, ଜିଲ୍ଲା ଏସ୍ଏଫ୍ ପ୍ରମୁଖ କୃଷ୍ଣଚନ୍ଦ୍ର ସାହୁ, ଏଥିସହ ସୁରେଶ ଭାଇ, ରାକେଶ ଭାଇ, ପ୍ରଭାତ ଭାଇ, ସତ୍ୟବାନ ଭାଇ ଉପସ୍ଥିତ ଥିଲେ। ଏଥିସହ ବିଭାଗ ଏସ୍ଏଫ୍ଡି ପ୍ରମୁଖ ଶିବାନନ୍ଦ ଭାଇ ଓ ଜିଲ୍ଲା ସଂଯୋଜକ ତାରାପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ପୁରୀ ପୋଲିସକୁ ପୁଣି ଥରେ ବଡ଼ ସଫଳତା। ଏସ୍ଟିଏଫ୍ ଏବଂ ବାସେଳିସାହି ଥାନା ପୋଲିସ ଦ୍ୱାରା 120 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଲୋକନାଥ ରୋଡ ଜଙ୍ଗଲ ନିକଟରୁ 5 ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ଏଥିସହ 4000 ଟଙ୍କା, 4ଟି ମୋବାଇଲ, 2ଟି ବାଇକ୍ ଜବତ କରାଯାଇଛି। ବ୍ରାଉନସୁଗର କାରବାରର ମୁଖ୍ୟ କିଙ୍ଗପିନ୍ ହେଉଛି ଖୋର୍ଦ୍ଧା ଦଳେଇପୁଟର ପ୍ରଦୀପ କୁମାର ବେହେରା। ପ୍ରଦୀପ ନିଜର ସହଯୋଗୀ କାଳିନ୍ଦୀ ବେହେରା, ନିତ୍ୟାନନ୍ଦ ବିଶ୍ୱାଳ ସମେତ ପୁରୀର ରାଜେଶ ପ୍ରଧାନ ଓ ପ୍ରଶାନ୍ତ ବେହେରା ସହ ମିଶି ଏହି ବ୍ରାଉନସୁଗର କାରବାର କରୁଥିଲେ। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ସିଟି ଡିଏସ୍ପି କହିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ କୁମାରପୁର ଗ୍ରାମରେ ମା ଚାମୁଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆୟୋଜିତ ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଥିଲେ। ଶ୍ରୀ ଦାସବର୍ମା ଏହି ମ୍ୟାଚ୍ରେ ଯୋଗଦେଇ ଆୟୋଜକଙ୍କ ନିଷ୍ଠାପୂର୍ବକ ସୁପରିଚାଳନା, ଦର୍ଶକଙ୍କ ଆନ୍ତରିକ ଉତ୍ସାହ ଓ କ୍ରୀଡ଼ାବିତ୍ମାନଙ୍କ ତ୍ୟାଗ ଓ ଭାଇଚାରାର କ୍ରୀଡ଼ା ପ୍ରଦର୍ଶନର ପରିବେଶ ମଧ୍ୟରେ ଏହି ମ୍ୟାଚ୍କୁ ହୃଦୟଙ୍ଗମ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଓଡ଼ିଶାକୁ କ୍ରୀଡ଼ା ରାଜଧାନୀ ଭାବେ ଗଢ଼ି ତୋଳିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଓ ପ୍ରେରଣାରେ ଆଜି ଗ୍ରାମାଞ୍ଚଳରେ ଘରେ ଘରେ ବିଭିନ୍ନ କ୍ରୀଡ଼ା ଲୋକାଦୃତ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ପ୍ରଧାନ ଏବଂ ସରପଞ୍ଚ ଅଞ୍ଚଳ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭାରତରତ୍ନ ତଥା ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକର କୋଭିଡରେ ଆକ୍ରାନ୍ତ ହୋଇ ଏବେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଆଇସିୟୁ ଭିତରେ ଭର୍ତ୍ତି କରାଯାଇଛି। ତେବେ ଲତା ମଙ୍ଗେଶକରଙ୍କ ଦ୍ରୁତ ଆରୋଗ୍ୟ କାମନା ସାରା ଦେଶ କରୁଥିବା ବେଳେ ବାଲୁକା ଚିତ୍ରକଳା ମାଧ୍ୟମରେ ମଧ୍ୟ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସେ ଏହି ବାଲୁକା ଚିତ୍ରକଳାଟି ଗଢ଼ିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲତା ମଙ୍ଗେଶକରଙ୍କୁ ଶୀଘ୍ର ଠିକ୍ କରିଦିଅନ୍ତୁ ବୋଲି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରାର୍ଥନା କରିଛନ୍ତି।